ପ୍ରଦୀପ ସ୍ୱାଇଁ ହେଲେ କବି ସାମ୍ରାଟ ମିଡ଼ିଆ କ୍ଲବର ନୂତନ ସଭାପତି। ଭଞ୍ଜନଗର ପଞ୍ଜୀକୃତ କବି ସାମ୍ରାଟ ମିଡ଼ିଆ କ୍ଲବର ନୂତନ କାର୍ଯ୍ୟକାରୀ କମିଟି ଚୟନ ହୋଇଯାଇଛି। 2024-25 ବର୍ଷ ପାଇଁ ଏହି କମିଟି ଅନୁଷ୍ଠାନ ପାଇଁ କାର୍ଯ୍ୟ କରିବ। ଆଜି ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁଙ୍କ ଓ ସଙ୍ଗୀତ ନାଟକ ଏକାଡେମୀର ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ମୁହୂର୍ତ୍ତରେ କବି ସାମ୍ରାଟ ମିଡ଼ିଆ କ୍ଲବର ନୂତନ କାର୍ଯ୍ୟକାରୀ କମିଟି ପ୍ରସ୍ତାବ ଦ୍ୱାରା ଚୟନ କରାଯାଇଥିଲା। ନୂତନ କାର୍ଯ୍ୟକାରୀ କମିଟି ଭାବେ ଆଇନ ପରାମର୍ଶଦାତା ତଥା ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ, ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ଉପସଭାପତି ସମୀର କୁମାର ମହାପାତ୍ର, ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ସହ ସମ୍ପାଦକ ରଞ୍ଜିତ ଜେନା, ସହ ସମ୍ପାଦକ ଆଶିଷ କୁମାର ଗୌଡ଼, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ସଂଯୋଜକ ଭଞ୍ଜନଗର ଗୋବିନ୍ଦ ଗୌଡ଼, ସନ୍ତୋଷ କୁମାର ଜେନା, ରଞ୍ଜନ କୁମାର ବେହେରା, ନବକୁମାର ବିଷୋୟୀ, ବେଲଗୁଣ୍ଠା ସୁଶାନ୍ତ କୁମାର ବେହେରା, ଜଗନ୍ନାଥ ପ୍ରସାଦ, ରାଜେଶ ଆଲତିଆ, ବୁଗୁଡ଼ା ବାବୁଲି ମହାରଣା, ସୋରଡ଼ା ଗୋପାଳକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ କୁମାର ପଗଡ଼। ନୂତନ ସଭ୍ୟମାନଙ୍କୁ ଅନୁଷ୍ଠାନର ଅନ୍ୟ ସଭ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଭଞ୍ଜନଗର କବି ସାମ୍ରାଟ ମିଡ଼ିଆ କ୍ଲବ ଗଞ୍ଜାମ ଜିଲ୍ଲାରେ ଆନୁଷ୍ଠାନିକ କାର୍ଯ୍ୟ ସହ ବହୁ ଜନହିତକର କାର୍ଯ୍ୟ କରି ଆସୁଛି ଓ ଆଗକୁ ଏହିପରି ଭାବେ କାର୍ଯ୍ୟକ୍ରମ ଜାରି ରଖିବ। ଭଞ୍ଜନଗରରୁ ସଞ୍ଜୀବ ପାତ୍ରଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।